ହ୍ୟାଲୋ ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ଡିସ୍କସ୍ କରିଥିଲେ? ଆମର ପ୍ରଥମ ଏକକର ପ୍ରଥମ ପଦ୍ୟ କ'ଣ ଥିଲା? ପର୍ଶୁରାମ ଭେଟ। ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ଆମର ଦ୍ୱିତୀୟ ଏକକର ଗୋଟେ ପଦ୍ୟ ପଢ଼ିବା। ସେ ପଦ୍ୟର ନାଁ ହେଉଛି କ'ଣ? କମଳ ପ୍ରତି। ଏହାର କବି କିଏ? କବି ହେଉଛନ୍ତି କୁନ୍ତଳାକୁମାରୀ ସାବତ। ତ ମୁଁ ସବୁବେଳେ କହିଥିଲି, ପ୍ରଥମେ ଆମେ ବିଷୟବସ୍ତୁ ଷ୍ଟାର୍ଟ କରିବା ପୂର୍ବରୁ କବି ପରିଚୟ ଆଉ ତାର ବିଷୟବସ୍ତୁ ପଢ଼ିବା। ତ ଏହାର କବି ପରିଚୟ ଏବେ ଦେଖିବା। ତ କବି ପରିଚୟ କ'ଣ ଅଛି? କୁନ୍ତଳାକୁମାରୀ ସାବତ ଆଧୁନିକ ଓଡ଼ିଆ କବିତାର ଜଣେ ପ୍ରତିଷ୍ଠିତ ନାରୀ କବି। ସେ ହେଉଛନ୍ତି କ'ଣ? ସିଏ ହେଉଛନ୍ତି ଜଣେ ନାରୀ କବି। ସେ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ସେ ହେଉଛନ୍ତି 1900 ମସିହାରେ ଓଡ଼ିଶାର ବଛିନାଞ୍ଚଳରେ ଜନ୍ମ କରିଥିଲେ। କେତେ ମସିହାରେ? 1900 ମସିହାରେ। ସେ 1900 ମସିହାରେ ଓଡ଼ିଶାର ବଛିନାଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। ପରେ ପିତାଙ୍କ ସହ କେଉଁଠି ରହିଥିଲେ? ତାପରେ ଓଡ଼ିଶାରେ 1900 ମସିହାରେ ଜନ୍ମଗ୍ରହଣ କରିଥିଲେ। ପରେ ପିତାଙ୍କ ସହ କେଉଁଠି ରହିଥିଲେ? ବର୍ମାରେ ରହିଥିଲେ। ତାଙ୍କ ପିତାଙ୍କ ସହ କେଉଁଠି ରହିଥିଲେ? ବର୍ମାରେ ପିତାଙ୍କ ସହ ରହିଥିଲେ। ତାପରେ କ'ଣ ହେଲା? ଏଇ ଯେ ବର୍ମାରେ ରହିଥିଲେ, ବର୍ମାରେ ସେ ରହିସାରିଲା ପରେ ପ୍ରାଥମିକ ଶିକ୍ଷା ଅର୍ଜନ କରି, ଫାଷ୍ଟ ବର୍ମାରେ ରହିଥିଲେ, ବର୍ମାରେ ପ୍ରାଥମିକ ଶିକ୍ଷା ଅର୍ଜନ କରି 1915 ମସିହାରେ, କେତେ? 1915 ମସିହାରେ ବର୍ମାରୁ ଓଡ଼ିଶାକୁ ଆସିଥିଲେ। ସେ ତାଙ୍କ ପିତାଙ୍କ ସହ ବର୍ମାରେ ରହିଥିଲେ। ବର୍ମାରେ ପ୍ରାଥମିକ ଶିକ୍ଷା ଅର୍ଜନ କରି 1915 ମସିହାରେ ବର୍ମାରୁ ଓଡ଼ିଶାକୁ ଆସିଥିଲେ। ତାପରେ କ'ଣ ଅଛି? 1918ରେ ମେଡ଼ିକାଲ କଲେଜରେ ଶିକ୍ଷା ଲାଭ କରିଥିଲେ। ତ 1918ରେ କ'ଣ କରିଥିଲେ? ମେଡ଼ିକାଲ କଲେଜରେ ଶିକ୍ଷା ଲାଭ କରି 1921ରେ କ'ଣ କରିଥିଲେ? 1921ରେ କୃତିତ୍ୱ ସହିତ, ମାନେ ମେଡ଼ିକାଲ କଲେଜରୁ ଡିଗ୍ରୀ ହାସଲ କରି କଟକରେ କେଉଁଠି ରହିଥିଲେ? 1921ରେ ଡିଗ୍ରୀ ହାସଲ କରି କଟକରେ ନିଜର ଜୀବିକା, ମାନେ କଟକରେ 1921 ମସିହାରେ ଡିଗ୍ରୀ ହାସଲ କରି କଟକରେ ରହୁଥିଲେ। ତାପରେ କ'ଣ ହେଲା? 1938ରେ, କେତେବେଳେ? 1938ରେ ଅକାଳ ମୃତ୍ୟୁ ହେଇଥିଲା ତାଙ୍କର। 1938 28ରେ କ'ଣ ହେଇଥିଲା ନା, ସରି, 1938। ତ 1938ରେ ତାଙ୍କର କ'ଣ ହେଲା? ଅକାଳ ମୃତ୍ୟୁ ହେଇଥିଲା। ତ ତାଙ୍କର ଜନ୍ମରୁ ଆଉ ମୃତ୍ୟୁ ମଧ୍ୟରେ ସୀମାନ୍ତ ଅଳ୍ପ କିଛି ମାତ୍ରାରେ। ତାପରେ କ'ଣ ହେଇଥିଲା? ସେ ଜୀବନ କାଳ ମଧ୍ୟରେ ଅଳ୍ପ ଅଳ୍ପ କ'ଣ ରଚନା କରିଥିଲେ? ମାତ୍ର 7 ବର୍ଷ। ଏଇ 7 ବର୍ଷ ବୟସରେ ସେ ଓଡ଼ିଶା ବାସୀକୁ ଗୋଟେ ବିଭିନ୍ନ ପ୍ରକାର ପଦ୍ୟ ବା ଭାଷାରେ ନିଜକୁ ରୋମାଞ୍ଚିତ କରିଦେଇଥିଲେ। କ'ଣ କ'ଣ ସେ ସବୁ ରଚନା କରିଥିଲେ? ଜଣେ ସରଳ ଅମାୟିକ ସ୍ୱାଭାବିକ ତଥା କାବ୍ୟ ପ୍ରତିଭା ଜାତୀୟବାଦୀ ଚେତନାର ଏକ ମୂର୍ତ୍ତିମନ୍ତ ପ୍ରତୀକ। ସିଏ ଥିଲେ କ'ଣ କ'ଣ ସବୁ ରଚନା କରିଥିଲେ? କାବ୍ୟ ପ୍ରତିଭା ଆଉ ସ୍ୱାଭାବିନୀ। ତ କାହାର କ'ଣ ସ୍ୱଭାବ ଆଉ କାବ୍ୟ ଦ୍ୱାରା ସେ ସବୁକୁ ପ୍ରକାଶ କରିଥିଲେ। କ'ଣ? ଓଡ଼ିଶାର ନାରୀ ଜାଗରଣ, ଯେତେବେଳେ ଓଡ଼ିଶାରେ ନାରୀ ଜାଗରଣ ଥିଲା, ତ ନାରୀ ଜାଗରଣକୁ ଗୋଟେ ନୂତନ ଷ୍ଟେଜକୁ ଆଣିବା ପାଇଁ, ଲୋକମାନଙ୍କ ଲୋକଲୋଚନକୁ ଆଣିବା ପାଇଁ ଗୋଟେ ନୂତନ ରୂପରେଖ ଦେଇଥିଲେ। ତାପରେ କ'ଣ କରିଥିଲେ? କାବ୍ୟ ଦର୍ଶନ ମଧ୍ୟରେ ଦିବ୍ୟ ଦୃଷ୍ଟି, ବିଶ୍ୱ ଦୃଷ୍ଟି, ବିଭୁବୋଧ, ବିପ୍ଳବ ଚେତନା, ଆଶାବାଦ, ଦେଶପ୍ରେମ, ପ୍ରକୃତି ପ୍ରୀତି, ରସବାଦର ମଞ୍ଜୁଳ ପରିପ୍ରକାଶ କରିଛନ୍ତି। ତ ଏଇସବୁ ମାନ ସେ ରଚନାମାନ କରିଥିଲେ। ତାପରେ କ'ଣ ଥିଲା? କୁନ୍ତଳାକୁମାରୀ ସାବତ ଥିଲେ ଜଣେ ପ୍ରତିଭାର ଅଧିକାରିଣୀ। ସେ ବହୁ ପ୍ରତିଭାର ଅଧିକାରିଣୀ ଥିଲେ। ଏଥିପାଇଁ ତାଙ୍କୁ ଅଧିକାରିଣୀ କୁହାଯାଉଛି, କାରଣ ସେ ଜଣେ ନାରୀ କବି ଥିଲେ, ସେଥିପାଇଁ ଏଠାରେ ତାଙ୍କୁ କୁହାଯାଇଛି ଅଧିକାରିଣୀ। ସେ ଥିଲେ ଏକାଧାରରେ ଜଣେ କବି। ସେ କ'ଣ ଥିଲେ? ଜଣେ କବି, ପ୍ରାବନ୍ଧିକା, ଆଉ କ'ଣ ଥିଲେ? ଗବେଷକ। ତ ସିଏ ଏକାଥରକ ଜଣେ କବି, ପ୍ରାବନ୍ଧିକ ଆଉ ଗବେଷକ ଥିଲେ ଏବଂ ଔପନ୍ୟାସିକମାନ ଗଠନ କରିଥିଲେ। ସାହିତ୍ୟରେ ବିଭିନ୍ନ ବିଭାଗରେ ଲେଖନୀ ଚାଳନା ପରେ ସେ ତାଙ୍କର ପ୍ରତିଭାର ଭୋଗବିଳାସ ଗୀତି କବିତାରେ ହିଁ ପରିଲକ୍ଷିତ କରିଥିଲେ। ଗୀତି କବିତାରେ ସେ ସାହିତ୍ୟକୁ ପ୍ରକାଶ କରୁଥିଲେ। ତାପରେ କ'ଣ ଥିଲେ? ସେ ନିଜର ଏଇ କର୍ମମୟ ଜୀବନ ଭିତରେ ବିଭିନ୍ନ ପ୍ରକାର ଉପନ୍ୟାସ ମାନ ରଚନା କରିଥିଲେ। ସେ କ'ଣ ସବୁ ଉପନ୍ୟାସ ରଚନା କରିଥିଲେ? ସେଗୁଡ଼ିକ ହେଉଛି ଅଞ୍ଜଳି। ଫାଷ୍ଟ କ'ଣ ହେଉଛି? ଫାଷ୍ଟ ହେଉଛି ଅଞ୍ଜଳି। ଫାଷ୍ଟ ଅଞ୍ଜଳି, ସେକେଣ୍ଡରେ କ'ଣ? ଉଲ୍ଲାସ। ଥାର୍ଡ଼ରେ କ'ଣ ହେଉଛି? ଥାର୍ଡ଼ରେ ଅର୍ଚ୍ଚନା।
ଥାର୍ଡ଼ରେ ହେଉଛି ଅର୍ଚ୍ଚନା ଏବଂ ଫୋର୍ଥ ହେଉଛି ସ୍ଫୁଲିଙ୍ଗ ଆହ୍ୱାନ ଆଉ ପ୍ରେମ ଚିନ୍ତାମଣି। ଏଇସବୁ ତାଙ୍କର ଥିଲା କାନ୍ଦ। ଆଉ ସବୁ କ'ଣ ଥିଲା? ସେ ଦୁଇଟି ଉପନ୍ୟାସ ରଚନା କରିଥିଲେ। ସେ ଦୁଇଟି ଉପନ୍ୟାସ ରଚନା କରିଥିଲେ। ସେ ଉପନ୍ୟାସ ଗୁଡ଼ିକ କ'ଣ? ରଘୁ ଅରକ୍ଷିତ ଏବଂ ପରମମଣି। ତ ରଘୁ ଅରକ୍ଷିତ, ପରମମଣି ଏଇସବୁ ଉପନ୍ୟାସ ମାନ ରଚନା କରିଥିଲେ। ସେ ଯେଉଁ ଉଲ୍ଲାସ କବିତା ରଚନା କରିଥିଲେ, ସେଥିପାଇଁ ତାଙ୍କୁ କ'ଣ କରିଥିଲା? ଏଇ ଉଲ୍ଲାସ କବିତା ପାଇଁ ତାଙ୍କୁ ପୁରସ୍କାର ମିଳିଥିଲା ଏବଂ ଏଇ ଉଲ୍ଲାସ କବିତା ହେଉଛି ତାଙ୍କର ଦ୍ୱିତୀୟ ପୁସ୍ତକ। ସେ ଉଲ୍ଲାସରେ ଦ୍ୱିତୀୟ ପୁସ୍ତକ ରଚନା କରିଥିଲେ। ଛଅଟି ତରଙ୍ଗରେ ସଜ୍ଜିତ ଛଅଟି ଦୀର୍ଘ ପ୍ରତି କବିତା ଏଥିରେ ସନ୍ନିହିତ ହେଉଥିଲା। ସେଗୁଡ଼ିକ କ'ଣ ହେଉଛି? ସେ ଛଅଟି ରଚନା ମାନ କରିଥିଲେ। ସେ ଛଅଟି ରଚନା ମାନ କ'ଣ? ତ ଛଅଟି ରଚନା ମାନ କ'ଣ? ଫାର୍ଷ୍ଟରେ ହେଉଛି ଶେଫାଳିପତି। ଦୁଇରେ କ'ଣ ହେଉଛି ଆମର? ଦୁଇରେ କ'ଣ ହେଉଛି? ଦୁଇରେ ହେଲା ଚନ୍ଦ୍ରପତି। ଲାଷ୍ଟକୁ ଏଇ ପତି ଲାଗିଥିବ। ଏଇଠି ସେ ଛଅଟି ରଚନା କରିଥିଲେ। ତାପରେ କ'ଣ ଅଛି? ଚନ୍ଦ୍ରପତି ପରେ କାମିନୀପତି। ଫୋରରେ କ'ଣ ଅଛି? ଫୋରରେ ଅଛି କମଳପତି। ଫାଇଭରେ କ'ଣ ଅଛି? ଫାଇଭରେ ଅଛି ତାରାପତି। ସିକ୍ସରେ ଅଛି କ'ଣ? ସହକାରପତି। ତ ଏଇ ଛଅଟି ପତି ସେ ବର୍ଣ୍ଣନା କରିଥିଲେ, ବୁଝିପାରିଲ? ତାପରେ କ'ଣ ଅଛି? ତ ଏଇ କବିତାର ନାଁ କମଳପତି କ'ଣ ପାଇଁ ଦିଆଗଲା, ତ ତାହା ଏଠାରେ ଜାଣିବା। ସେ ଇଂରାଜୀରେ କ'ଣ ଉଡ଼ିଟାକୁ ଇଂରାଜୀରେ ପ୍ରକାଶ କରିଥିଲେ ଏବଂ ଏଇ ଉଡ଼ିରେ କ'ଣ କରିଥିଲେ ନା ବ୍ୟକ୍ତିର ସମ୍ବୋଧକୁ, ମାନେ ବ୍ୟକ୍ତି କିପରି ବସ୍ତୁକୁ ସମ୍ବୋଧନ କରୁଛୁ ତାହା ଏଠାରେ ପ୍ରକାଶ କରିଥିଲେ। ତ ଉଡ଼ି କାହାକୁ କୁହାଯାଏ? କବିତାକୁ ସମ୍ବୋଧନମୂଳକ ଗୀତା କବିତାକୁ ଉଡ଼ି କୁହାଯାଏ। ତ ବୁଝିପାରିଲ? ତ ଏହା ଥିଲା ଆମର ବିଷୟବସ୍ତୁ। ତାପରେ ଆମେ ନା ଏହା ଥିଲା ଆମର କବି ପରିଚୟ। ତା ଏବେ ଆମେ ନେବା ବିଷୟବସ୍ତୁ। ତ ବିଷୟବସ୍ତୁ ଆମର କ'ଣ ଅଛି? କମଳପତି କବିତା ଏକ ସମ୍ବୋଧନମୂଳକ ଗୀତି କବିତା। ତାହା କ'ଣ ହେଉଛି? ଜଣକୁ ଆଉ ଜଣଙ୍କ ସହିତ ସମ୍ବୋଧନ କରିବା, ତାହା ହେଉଛି ଏକ ସମ୍ବୋଧନମୂଳକ ଗୀତି କବିତା। ଏଥିରେ କବି ପ୍ରକୃତି ମଧ୍ୟରେ ପରମେଶ୍ୱର, ମାନେ ପ୍ରକୃତି ମଧ୍ୟରେ ଭଗବାନଙ୍କର ଆତ୍ମା ଆଉ ପରମାତ୍ମାକୁ ଦେଖୁଥିଲେ। ତାପରେ କ'ଣ କରୁଥିଲେ? ଆତ୍ମା ଆଉ ପରମାତ୍ମାର ପରିଚର୍ଚ୍ଚା ତାଙ୍କ କବିତାକୁ ରହସ୍ୟମୟ କରିଛି। ପ୍ରକୃତି ମଧ୍ୟରେ ଭଗବତ ଗୀତା ସତ୍ତାକୁ ସେ ନିବିଡ଼ ଭାବରେ ଉପଲବ୍ଧ କରିଛନ୍ତି। ମାନେ ଭଗବାନ ଶ୍ରୀ ଶ୍ରୀକୃଷ୍ଣଙ୍କର ଗୀତାରେ ଯାହା ରଚନା କରାଯାଇଛି, ତାହାକୁ ସେ ପ୍ରକୃତି ମଧ୍ୟରେ ନିହିତ କରି ରଚନାମାନ କରିଛନ୍ତି। ପଦ୍ମ ଭିତରେ କବି ବିଧାତାର ଅପୂର୍ବ ଲୀଳାକୁ ସନ୍ଦର୍ଶନ କରି ଅଭିଭୂତ କରିଛନ୍ତି। ମାନେ ତୁମେମାନେ ଭାବୁଥିବ କମଳପତି, କମଳ ମାନେ ପଦ୍ମ, ତ ପଦ୍ମଙ୍କର ପତି ସୂର୍ଯ୍ୟ, ତାଙ୍କ ପତି କିଏ ବା ତାଙ୍କ ସ୍ୱାମୀ କିଏ? ସୂର୍ଯ୍ୟ। ତ ସେ କମଳପତିକୁ ବା କମଳ ମଧ୍ୟରେ ନିଜର ପ୍ରେମଟାକୁ ବର୍ଣ୍ଣନା କରିଛନ୍ତି ଏଇ ବିଷୟବସ୍ତୁ ମଧ୍ୟରେ। ତ ଏହା ଆମର ଥିଲା ବିଷୟବସ୍ତୁ। ତ ଏବେ ଆମର ପଦ୍ୟ ପଢ଼ିବା। ତ ଆମର ପଦ୍ୟ କ'ଣ ଅଛି? ତ ପଦ୍ୟ ଆମର ଅଛି କମଳପତି। ତ ଫାର୍ଷ୍ଟ ପଦ୍ୟରେ କ'ଣ ଲେଖା ହେଇଛି? ଆରେ ଶତଦଳ। ତ ଶତଦଳ ମାନେ କ'ଣ? ତ ଶତଦଳ ମାନେ ତ ସେ କହୁଛନ୍ତି ଆରେ ଶତଦଳ, ଆରେ ଶତଦଳ, ଶତଦଳ ମାନେ ପଦ୍ମ। ସତେ କି ସତତ ତୁ ମଧୁର ଉଜ୍ଜଳ। ସେ କହୁଛନ୍ତି ସତେ କି ସତତ, ତ ସତତ ମାନେ ସର୍ବଦା। ଆରେ ଶତଦଳ ସତେ କି ସତତ ତୁ ହିଁ ମଧୁର ଉଜ୍ଜଳ। ସେ କହୁଛନ୍ତି ସତେ କି ସତତ, ତୋର କ'ଣ ସବୁବେଳେ ଏଇ ମଧୁର ଉଜ୍ଜଳ, ଏପରି ଉଜ୍ଜଳ କି ଲୋକମାନଙ୍କ ଆଖିର ମୁହଁକୁ ନିଜ ପାଖକୁ ଟାଣି ଆଣୁଛୁ। ଆରେ ଶତଦଳ, ଆରେ ପଦ୍ମ, ତୋର ଉଜ୍ଜଳ କ'ଣ ସବୁବେଳେ ଏପରି ରହିଛି। ଏତେ ତୁ ସୁନ୍ଦର ତୋର ପଟାନ୍ତର ନାହିଁ। ତ ପଟାନ୍ତର ମାନେ ତୁଳନା। ସେ କହୁଛନ୍ତି ତୁ ଏପରି ସୁନ୍ଦର କି ତତେ ଆଉ କାହା ସହିତ ତୁଳନା କରାଯାଇପାରିବ ନାହିଁ। ଲେଖନୀ ଲଜ୍ଜିତ ମୋର ବର୍ଣ୍ଣିପାରେ ନାହିଁ। ଲେଖନୀ କିଏ? କଲମ। ତ କଲମ ମୋର ତୋ ବିଷୟରେ ବର୍ଣ୍ଣନା କରିପାରେ ନାହିଁ। ଲେଖନୀ ଲଜ୍ଜିତ ମୋର ବର୍ଣ୍ଣିପାରେ ନାହିଁ। କ'ଣ? ଲେଖନୀ ମୋର ତୋ ଆଡ଼କୁ ଏତେ ଆଗ୍ରହ ବା ହୁଏନି, ମୋର ଲେଖନୀ ତୋ ଆଗରେ ଲଜ୍ଜା ସହିତ ନତମସ୍ତକ ହେଇଯାଏ। ତୋ ବିଷୟରେ ମୋର ଲେଖନୀ ପ୍ରକାଶ କରିପାରେନି ବା ତୋ ବିଷୟରେ ମୋ ଲେଖନୀ ବର୍ଣ୍ଣନା କରିପାରେ ନାହିଁ। ଢଳ ଢଳ ରୂପ ରାଶି ଢଳୁ ଅସୁ ଜଳେ ବାସି। କ'ଣ? ଢଳ ଢଳ ରୂପ ରାଶି, ତୋର ସବୁବେଳେ କ'ଣ ସୁନ୍ଦର ସୁନ୍ଦର ରୂପରାଶି ଆଉ ଢଳୁ ଅଛି ଜଳବାସି। ତ ସାଧାରଣତଃ ପଦ୍ମଟା ଯଦି ଏପଟେ ଷ୍ଟ୍ରେଟ୍ ରହିବ ଜଳ ଉପରେ, ତ ଯେତେବେଳେ ଏପଟେ ପବନ ଦେବ ଏପଟକୁ ବୁଲିଯିବ ଏବଂ ସେପଟେ ପବନ ଦେଲେ ସେପଟକୁ ଚାଲିଯିବ। ତ ଠିକ୍ ସେହିପରି ଢଳ ଢଳ ଯେତେବେଳେ ପବନ ଆସିବ ତ ସେ ଜଳ ଉପରେ ଏପଟେ ସେପଟେ ହେଇ ଢଳ ଢଳ ହେଇ ଭାସି ହେବ। ସେଥିପାଇଁ କୁହାଯାଇଛି ଢଳ ଢଳ ରୂପ ରାଶି ଢଳୁଅଛି ଜଳେ ଭାସି।
ତୁ ଜଳ ଉପରେ ଭାସିକି ଢଳୁଅଛୁ। ଦଳେ ଦଳେ ଝରି ପଡ଼େ କି ପୁଣ୍ୟ ଅମୃତ। ସେ କହୁଛନ୍ତି ତୋର ପ୍ରତ୍ୟେକ ପାଖୁଡ଼ାରେ କ'ଣ ଝରି ପଡ଼େ କି ପୁଣ୍ୟ ଅମୃତ। ସ୍ୱର୍ଗରେ ଯେଉଁ ଅମୃତ ତତେ ଦେଖେଇଦେଲେ, ତୋର ପ୍ରତ୍ୟେକ ପାଖୁଡ଼ାକୁ ଲକ୍ଷ୍ୟ କରିଦେଲେ ସେଇ ପ୍ରକାର ଅମୃତ ଆଶା କଲି ଆମକୁ ଲାଗେ। ତ ପ୍ରତ୍ୟେକ ପାଖୁଡ଼ାରେ ଆମକୁ ଅମୃତ ରୂପକ ଆଶା ଦେଖାଯାଏ। ନିରେଖି ନିରେଖି ମୋର ନେତ୍ର ହୁଏ ପୂରିତ। କ'ଣ? ତତେ ତୋର ଏଇ ସୌନ୍ଦର୍ଯ୍ୟ ରୂପକୁ ଦେଖି ମୋର ଆଖି ବା ନିରିଖି ନିରିଖି ତୋତେ ଏମିତି ଲକ୍ଷ୍ୟ କରି କରି ମୋର ଆଖି କ'ଣ ହୁଏ? ପୂରିତ। ପୂରିତ ମାନେ ପୂର୍ଣ୍ଣ। ତ ପୂରିତ ମାନେ ପୂର୍ଣ୍ଣ। ତତେ ନିରିଖି ନିରିଖି ଦେଖି ମୋର ଏଇ ପାପି ଆଖି କ'ଣ ଅଛି? ସାଧାରଣତଃ ଆଖି ସବୁ ଦୃଷ୍ଟିକୁ ଦେଖୁଛି, ତ ମୋର ପାପ ବି ଦେଖୁଛି, ପୁଣ୍ୟ ବି ଦେଖୁଛି। ମୋର ଏଇ ପାପି ଆଖି ତତେ ନିରିଖି ନିରିଖି ଦେଖି କ'ଣ ହେଉଛି? ପୂର୍ଣ୍ଣ ହେଇଯାଉଛି। ତ ଏହା ହେଲା ଆମର ପ୍ରଥମ ପଦ୍ୟ। ଆମର ଦ୍ୱିତୀୟ ପଦ୍ୟ କ'ଣ ଅଛି? ନିରେଖି ସତତ ତୋର ଦିବ୍ୟ ଶୋଭା ରାଶି। ସେ କହୁଛନ୍ତି ନିରେଖି ସତତ, ସବୁବେଳେ ଦେଖୁଛି, ସତତ ମାନେ ସବୁବେଳେ, ନିରିଖି ତୋର ଦିବ୍ୟ ଶୋଭା ରାଶି। ଦିବ୍ୟ ମାନେ ସ୍ୱର୍ଗୀୟ ଆନନ୍ଦ, ଦିବ୍ୟ ଚେତନା। ତ ସେଥିପାଇଁ କୁହାଯାଇଛି ଦିବ୍ୟ। ନିରିଖି ସତତ ତୋର ଦିବ୍ୟ ଶୋଭା ରାଶି। ତୋର ଏଇ ଦିବ୍ୟ ଶୋଭା ରାଶି ଦେଖିକି ଦେଖିବା ପାଇଁ ମୁଁ କ'ଣ ହେଉଛି, ପ୍ରତ୍ୟେକ ଦିନ ନିରିଖି ନିରିଖି କରି ଚାହୁଁଛି। ତାପରେ କ'ଣ ଅଛି? ନୟନ ମୋର ଜଳେ ଯାଉଛି ତ ଭାସି। କହୁଛନ୍ତି ମୁଁ ତତେ ଏପରି ନିରିଖି ନିରିଖି ଅନଉଛି ଯେ ମୋର ଏଇ ପାପି ଆଖି ତୋର ଏଇ ସୁନ୍ଦର ରୂପକ ସୌନ୍ଦର୍ଯ୍ୟକୁ ଦେଖି କ'ଣ ଜଳ ଅର୍ଥାତ୍ ଅଶ୍ରୁ ବା ଲୁହରେ, ଆଖିର ଲୁହରେ ମୋର ଏଇ ଆଖି କ'ଣ ଭିଜି ଯାଉଛି, ଦୁଃଖର ଲୁହରେ ମୋର ଆଖି ଭିଜି ଯାଉଛି ତୋର ଏଇ ସୁନ୍ଦର ରୂପ ରାଶିକୁ ଦେଖିଲା ପରେ। ଚଞ୍ଚଳ ବିମୁଗ୍ଧ ପ୍ରାଣ ବାଜେ ହୃଦତନ୍ତ୍ରୀ ତାନ। ସେ କହୁଛନ୍ତି ଚଞ୍ଚଳ ବିମୁଗ୍ଧ ପ୍ରାଣ, ମୋର ଏଇ ମନଟା କ'ଣ ଚଞ୍ଚଳ। ମନଟା ସାଧାରଣତଃ ଚଞ୍ଚଳ, କୌଣସି ଜାଗାରେ ସ୍ଥିର ହୋଇ ରୁହେ ନାହିଁ। ଏବେ ଯଦି ଏଇଠି ମନଟା ଦେବ, ସଙ୍ଗେ ସଙ୍ଗେ ଯାଇକି ଆଉ କେଉଁଠି ଥିବ। ତ ମୋର ଏଇ ଚଞ୍ଚଳ ମନ ତତେ ଦେଖିବା ପାଇଁ ବିମୁଗ୍ଧ ହୁଏ, ପୁରା ଭାଳି ହୁଏ। ତତେ ଦେଖିବା ମାତ୍ରକେ ମୋ ମନଟା ପୁରା ତୋ ପାଖରେ ସ୍ଥିର ହୋଇ ରହିଯାଏ, ଆଉ କୌଣସି ସ୍ଥାନରେ ମୋର ମନ ଲାଗେ ନାହିଁ। ବାଜେ ହୃଦତନ୍ତ୍ରୀ ତାନ ମାନେ ମନରେ ଏକ ପ୍ରକାର ଆନନ୍ଦ ଆସେ। ଏଇ ଆନନ୍ଦ ଆସିଲେ ମୋ ମନଟା ଉଲ୍ଲସିତ ହୁଏ ଆଉ ଆନନ୍ଦରେ ସବୁ ପ୍ରକାର ଦୁଃଖକୁ ଭୁଲିଯାଇ ତତେ ଚାହିଁବା ପାଇଁ ଇଚ୍ଛା ହୁଏ। ତ ତାହା ଏଠାରେ ବର୍ଣ୍ଣନା କରାଯାଇଛି। ଛନ ଛନ ଘନ ତୁ ତନୁ ରୋମାଞ୍ଚିତ। ସେ କହୁଛନ୍ତି ଛନ ଛନ ଘନ ଘନ, ତତେ ଦେଖିବା ପରେ ଛନ ଛନ ଛାନିଆରେ ଘନ ଘନ ବାରମ୍ବାର, ତନୁ ଅର୍ଥାତ୍ ଶରୀର କ'ଣ ହୁଏ? ରୋମାଞ୍ଚିତ। ମୋର ଦେହରେ ଯେଉଁ ଲୋମ ଅଛି ତତେ ଦେଖିଲା ପରେ ବାରମ୍ବାର ମୋର ଲୋମ କ'ଣ ହେଉଛି? ଟାଙ୍କୁରି ଉଠେ। ବୁଝିପାରିଲ? ଛନ ଛନ ଘନ ତନୁ ରୋମାଞ୍ଚିତ। ତ ତତେ ଦେଖିଲା ପରେ ମୋର ଲୋମ ବାରମ୍ବାର, ମୋ ଶରୀରରେ ଯେଉଁ ଲୋମ ଅଛି ବାରମ୍ବାର କ'ଣ ହୁଏ? ଟାଙ୍କୁରି ଉଠେ। ପ୍ରେମ ବେଶେ ପୁଲକରେ ଚିତ୍ତ ଉଲ୍ଲସିତ। ଆଉ କ'ଣ ହୁଏ? ପ୍ରେମ ରୂପକ ଆନନ୍ଦରେ ଉଲ୍ଲାସରେ କ'ଣ ହୁଏ? ମୋ ଚିତ୍ତ ଅର୍ଥାତ୍ ଶରୀର କ'ଣ ହୁଏ? ଉଲ୍ଲସିତ ବା ଆନନ୍ଦିତ ହୁଏ। କ'ଣ ହୁଏ? ପ୍ରେମ ରୂପକ ଚିତ୍ତରେ ମୋ ଶରୀର କ'ଣ ହୁଏ? ଉଲ୍ଲସିତ ହୋଇଥାଏ। ଏହା ହେଲା ଆମର ଦ୍ୱିତୀୟ ପଦ୍ୟ। ଆମର ତୃତୀୟ ପଦ୍ୟ କ'ଣ ଅଛି? ମନ ହୁଏ ସତେ ତୋଳି ଆଣି ଏଇ କ୍ଷଣେ ଆଦରେ କରି ତତେ ମଧୁର ଚୁମ୍ବନେ। ସେ କହୁଛନ୍ତି ମନ ହୁଏ ସତେ, ମୋର ମନେ ହେଉଛି ତତେ, କାହାକୁ ନା ପଦ୍ମକୁ। ଏଠି ତତେ କାହାକୁ କୁହାଯାଉଛି? ପଦ୍ମକୁ। ମନ ହୁଏ ମୋର ତୋଳି ଆଣି ଏଇ କ୍ଷଣେ କ'ଣ କରିବା ପାଇଁ? ମଧୁର ଚୁମ୍ବନ ଦେବାକୁ। ମୋର ମନ ହୁଏ ତତେ ସଙ୍ଗେ ସଙ୍ଗେ ସେଇ ପାଣିରୁ ଉଠେଇ ଆଣି ମଧୁର ଚୁମ୍ବନ ଦେବା ପାଇଁ, ଆଦର ଆଉ ପ୍ରେମ ସହିତ ଗୋଟେ ସୁନ୍ଦର ଚୁମ୍ବନ ଦେବା ପାଇଁ ମୋର ସଙ୍ଗେ ସଙ୍ଗେ ମନ ହୁଏ। ତାପରେ କ'ଣ ଅଛି? କେଡ଼େ କମଳ ତ ଦଳ କେଡ଼େ ସ୍ୱଚ୍ଛ ସୁବିମଳ। ସେ କହୁଛନ୍ତି କେଡ଼େ କମଳ ତ ଦଳ, କେତେ ସୁନ୍ଦର ତ ଦଳ ଅର୍ଥାତ୍ ପାଖୁଡ଼ା। ତୋର ଯେଉଁ ପାଖୁଡ଼ା ଗୁଡ଼ିକ ଅଛି ସେ ପାଖୁଡ଼ା ଗୁଡ଼ିକ କ'ଣ ଅତି କୋମଳ ଆଉ ସ୍ୱଚ୍ଛ ସୁମିଳନ ମାନେ ନିର୍ମଳ। ତୋର ଯେଉଁ ସାଧାରଣତଃ ପଦ୍ମ କ'ଣ ଧଳା ବା ଶ୍ୱେତ, ତ ତା ପାଖୁଡ଼ା ଗୁଡ଼ିକ ମଧ୍ୟ ଶ୍ୱେତ। ଠିକ୍ ସେହିପରି ଏଠି କୁହାଯାଉଛି କେଡ଼େ କମଳ ତ ଦଳ, ତୋର ସେଇ ପାଖୁଡ଼ା ଗୁଡ଼ିକ କ'ଣ ଅତି ସ୍ୱଚ୍ଛ ଆଉ କୋମଳ, ପୁରା ନିର୍ମଳ, ସେଥିରେ କୌଣସି ପ୍ରକାର ପଙ୍କ ନାହିଁ କିମ୍ବା ପାପ ଭରି ନାହିଁ। ତୁ ନିଜେ ସର୍ବଦା ଲୋକମାନଙ୍କୁ ହସେଇବା ପାଇଁ ନିଜେ ପ୍ରସ୍ଫୁଟିତ ହୋଇ ନିଜର ରୂପକୁ ଲୋକମାନଙ୍କ ଲୋଚନକୁ ଆଣୁଛୁ। ତାପରେ କ'ଣ ଅଛି? ପରସେ ମୋର ଅବା ଦେବ ହତଶ୍ରୀ। କହୁଛନ୍ତି ପରସେ ଆନନ୍ଦରେ, ମୋହର ଅବା ଦେବ ହତଶ୍ରୀ, ମୋ ଏପରି ଏକ ଭାଗ୍ୟ ନାହିଁ ଯେ ତୋତେ ତୋଳି ଆଣି ମଧୁର ଚୁମ୍ବନରେ ଆନନ୍ଦିତ ହେବା ପାଇଁ।
ମୋହର ଅବା ଦେହ ହତଶିରୀ। ବୁଝିପାରିଲ ତ? ହତଶିରୀ। ନଳିନ ମଳିନ ହେବ ତୋ ପୁଣ୍ୟ ମାଧୁରୀ। ଯଦି ସତେ ମୁଁ ଏଇ ପାପ ରୂପକ ମନୁଷ୍ୟ ତତେ ଯଦି ତୋ ସ୍ଥାନରୁ ଉଠେଇ ଆଣି ମଧୁର ଚୁମ୍ବନ ଦେବି, କ'ଣ ହବ? ପୁଣ୍ୟ ମାଧୁରୀ, ତୋର ଯେଉଁ ସୌନ୍ଦର୍ଯ୍ୟ ଅଛି ତା ଶ୍ୱେତରୁ ମଳିନ ପଡ଼ିଯିବ, ଅର୍ଥାତ୍ କଳା ପଡ଼ିଯିବ। ଏବଂ ତୋ ପୁଣ୍ୟ ମାଧୁରୀ, ତୋର ଯେଉଁ ପୁଣ୍ୟ ଅଛି ସେ ପୁଣ୍ୟଟା ଚାଲିଯିବ। ତ ଗୋଟିଏ ଫୁଲ ଫୁଟିଥିବ, ଯଦି ସେ ଫୁଲକୁ ଆମେ ଛୁଇଁ ଦେଇକି ତା କିମ୍ବା ଚୁମ୍ବନ କରିବା, ତାହେଲେ ସେଟା କ'ଣ ଅଇଁଠା ହେଇଯିବ, ତାକୁ ଆମେ ଭଗବାନ ପାଖରେ ଚଢ଼େଇ ପାରିବାନି। ଠିକ୍ ସେହିପରି ସେ କହୁଛନ୍ତି, ଯଦି ତୋର ଏଇ ସୁନ୍ଦର ରୂପକ ସୌନ୍ଦର୍ଯ୍ୟକୁ ମୁଁ ନେଇ ଆସି ଚୁମ୍ବନ କରିବି, ତାହେଲେ ମୋର ଏଇ ପାପି ଓଠରେ କ'ଣ ହେବ? ତୋର ସୌନ୍ଦର୍ଯ୍ୟ ନାଶ ହେବ ଏବଂ ତୋର ଯେଉଁ ପୁଣ୍ୟ ମାଧୁରୀ ଅଛି ତାହା ବିନାଶ ହେବ। ତ ଏହା ହେଲା ଆମର ତୃତୀୟ ପଦ୍ୟ। ତ ଆମ ଚତୁର୍ଥ ପଦ୍ୟରେ କ'ଣ ଅଛି? ହସୁତା ହସୁତା ପଦ୍ମ ନାହିଁ ପ୍ରୟୋଜନ। ସେ କହୁଛନ୍ତି, ତୁ ଏହିପରି ଦୀର୍ଘ ଦିନ ହସୁତା ହସୁତା ପଦ୍ମ, ତୋ ଛଡ଼ା ଆଉ କାହାରି ଏଠି ସଂସାରରେ ପ୍ରୟୋଜନ ନାହିଁ। ଛିନ୍ନ କରିବି ତ ତୋ ବୃନ୍ତ ଅକାଳେ ସୁମନ। କହୁଛନ୍ତି ଛିନ୍ନ କରିବି ମାନେ ତତେ ତୋ ବୃନ୍ତ ଅର୍ଥାତ୍ ନାଡ଼, ତ ପଦ୍ମଟା ନାଡ଼ରେ ହୁଏ, ତ ନାଡ଼ରୁ ତତେ ମାନେ ବୃନ୍ତ କରିବି ଅର୍ଥାତ୍ ଛିନ୍ନ କରିବି, ତୋ ନାଡ଼ ଠାରୁ ତତେ ଛିନ୍ନ କରିବି ଅକାଳେ ସୁମନ। ମୁଁ କ'ଣ ପାଇଁ ଅକାଳରେ, ମୋର କିଛି ପ୍ରୟୋଜନ ନାହିଁ, ସେଥିପାଇଁ ଅକାଳରେ ତୋ ବୃନ୍ତ ଅର୍ଥାତ୍ ନାଡ଼ ଠାରୁ ତତେ ମୁଁ ଛିନ୍ନ କରିବି ନାହିଁ। ତ ବୁଝିପାରିଲ? ତାପରେ କ'ଣ ଅଛି? ଦେଖିତ ଶୋଭା ପବିତ୍ର ହେଉ ସାର୍ଥକ ମୋ ନେତ୍ର। ନା ତୋର ଏଇ ସୁନ୍ଦର ରୂପକ ଶୋଭା ରାଶିକି ଦେଖି କ'ଣ ହୁଏ? ମୋର ପାପି ନେତ୍ର, ଏଇ ପାପି ନେତ୍ର କ'ଣ ହବ? ସାର୍ଥକ ହେବ। ନେତ୍ର ଅର୍ଥାତ୍ ଆଖି। ତ ମୋର ଏଇ ପାପି ନେତ୍ର କ'ଣ ହବ? ତୋର ଏଇ ସୁନ୍ଦର ରୂପକ ସୌନ୍ଦର୍ଯ୍ୟକୁ ଦେଖି ମୋର ଏଇ ପାପି ନେତ୍ର ଆନନ୍ଦିତ ହେବ ଏବଂ ସାର୍ଥକ ହେବ। ସ୍ୱର୍ଗୀୟର ମାଧୁରୀ ପାଇଲା ପରି ମୋ ଆଖିଟା ଝଲସି ଉଠିବ। ତାପରେ କ'ଣ ଅଛି? ସୁଷମା ପିପାସୁ ଚିତ୍ତ ହେଉ ମୋ ସମିତ। ସୁଷମା ଅର୍ଥାତ୍ ଲାବଣ୍ୟ। ତ ଜଣେ ଜଣକୁ ପାଇବାକୁ ଇଚ୍ଛା କରିଥିବ, ଯଦି ସେଇଟା ପାଇଯିବ ତାହେଲେ କ'ଣ ହବ? ସ୍ୱର୍ଗର ଆନନ୍ଦ ପରି ଲାଗିବ। ସେଥିପାଇଁ କହିଛି ଲାବଣ୍ୟ ଚିତ୍ତେ ହେଉ ମୋ ସମିତ, ସୁଷମା ପିପାସୁ ଚିତ୍ତ ମୋ ହେଉ ମୋ ସମିତ। ମାନେ ମୋର ଏଇ ଶରୀର ତୋର ଏଇ ସୁନ୍ଦର ରୂପକ ଆନନ୍ଦକୁ ମାଧୁର୍ଯ୍ୟକୁ ଅନୁଭବ କରି ନିର୍ବାରିତ ମାନେ ଅଲଗା ହେଇଯାଉ। ବୁଝିପାରିଲ? ତାପରେ କ'ଣ ଅଛି? ତପୁଣ୍ୟ ଦର୍ଶନେ ଦୂରେ ଯାଉ ମୋ ଦୂରିତ। ସେ କହୁଛନ୍ତି ତୋର ଏଇ ପୁଣ୍ୟ ଦର୍ଶନରେ ମୋର ଯେଉଁ ଦୁଃଖ ଅଛି ତାହା କ'ଣ ଦୂରିତ ଅର୍ଥାତ୍ ପାପ। ତୋର ଏଇ ସୁନ୍ଦର ରୂପକୁ ଦେଖି ମୋର ଦେହରେ ଯେଉଁ ପାପ ଅଛି ବା ତତେ ଦର୍ଶନ କଲା ପରେ ମୋ ଦେହରେ ଯେଉଁ ପାପ ଅଛି ତାହା ପୂରିତ ଅର୍ଥାତ୍ ମୋ ପାପ ସବୁ ଧୋଇ ହେଇଯାଉ। ବୁଝିପାରିଲ? ତ ଏହା ହେଲା ଆମର ଚତୁର୍ଥ ପଦ୍ୟ। ତ ଆମର ପଞ୍ଚମ ପଦ୍ୟ କ'ଣ ଅଛି? କ୍ଷଣ କମଳ ମୃଗାଣେ କଣ୍ଟକ ଜଡ଼ିତ ଢଳୁତା କୁସୁମ ରାଣୀ ସ୍ନିଗ୍ଧ ପୁଲକିତ। କ'ଣ ଅଛି? କ୍ଷଣେ କମଳେ ମୃଗାଣେ କଣ୍ଟକ ଜଡ଼ିତ। ତୋର ଏଇ ଯେ ମୃଗାଣ ଅର୍ଥାତ୍ ତୁ ଯେଉଁ ନାଡ଼ରେ ରହିଛୁ, ତୋର ପୁଷ୍ପ ମଧ୍ୟରେ ଯେଉଁ କଣ୍ଟା କଣ୍ଟା ମଞ୍ଜି ସଦୃଶ ପୁଷ୍ପ ରହିଛି ତାହା ସବୁ କ'ଣ କ୍ଷଣ ମାତ୍ରେ ସେହା ମଉଳି ଗଲେ ଝଡ଼ିଯିବ। ଠିକ୍ ସେହିପରି କ୍ଷଣ କମଳ ମୃଗାଣେ କଣ୍ଟକ ଜଡ଼ିତ, ତୋର ମଝିରେ କ'ଣ ଅଛି? କଣ୍ଟା ସଦୃଶ ଜଡ଼ିତ ଅଛି। ଢଳୁତା କୁସୁମ ରାଣୀ ସ୍ନିଗ୍ଧ ପୁଲକିତ, ତୁ ସେହିପରି ଜଳରେ ଢଳୁତା ଏପଟ ସେପଟ ହୋଇ ତୋର ସେଇ ସୁମଧୁର ପୁଲକିତ ହସ ଦେଖି ସ୍ନିଗ୍ଧ ପୁଲକିତ। ମନୋରହ ମକରନ୍ଦ କ୍ଷରୁ ସଦା ମୃଦୁ ମନ୍ଦ। ସେ କହୁଛନ୍ତି ମନୋରହ ମକରନ୍ଦ, ମକରନ୍ଦ ଅର୍ଥାତ୍ କିଏ? ମହୁମାଛି। ତ ମହୁମାଛି କ'ଣ କରେ ନା ତୋର ସେଇ ସୁନ୍ଦର ରୂପକ ଫୁଲରୁ କ'ଣ କରେ? ମହୁ ସଂଗ୍ରହ କରେ। ମନୋରହ ମକରନ୍ଦ କ୍ଷରୁ ସଦା ମୃଦୁ ମନ୍ଦ, ଦଳେ ଦଳେ ମଧୁକରେ ହୋଇ ସମାକୁଳ ଚାହିଁତା ରବିକି ତୋର ଉଜ୍ଜଳ ମଞ୍ଜୁଳ। ସେ କହୁଛନ୍ତି ଦଳେ ଦଳେ ଅର୍ଥାତ୍ 10-15 ଜଣ ମହୁମାଛି ଦଳ ବାନ୍ଧି ଆସି ତୋର ସେଇ ସୁନ୍ଦର ରୂପକ ରାଶିରୁ କ'ଣ କରନ୍ତି? ମହୁ ସଂଗ୍ରହ କରି ନେଇଯାଆନ୍ତି। ଚାହିଁତା ରବିକି ତୋର ଉଜ୍ଜଳ ମଞ୍ଜୁଳ, ତୁ ଠିକ୍ ସେହିପରି ତୋର ଉଜ୍ଜଳ ଶୋଭା ରାଶିରେ ରବି ଅର୍ଥାତ୍ ସୂର୍ଯ୍ୟକୁ ତୁ ଏହିପରି ଢଳ ଢଳ ସୁନୀଳ ଆଖିରେ ତୋର ସୂର୍ଯ୍ୟକୁ ଚାହିଁତା। ତ ଏହା ହେଉଛି ଆମର ପାଞ୍ଚଟା ପଦ୍ୟ। ତ ଆଜି ଆମେ କ'ଣ ପଢ଼ିଲେ? ଆଜି ଆମେ ଲେଖକଙ୍କ ପରିଚୟ ଦେଖିଲେ, ତାପରେ ଆମର ବିଷୟବସ୍ତୁ ଦେଖିଲେ, ତାପରେ ଆମର ଏଠାରେ ଯେଉଁ ପାଞ୍ଚଟି ପଦ୍ୟ ଅଛି ତା ପାଞ୍ଚଟି ପଦ୍ୟ ଦେଖିଲେ। ତ ଏହା ଆଜି ପାଞ୍ଚଟି ପଦ୍ୟ ଦେଖିଲେ। ଆଉ ନେକ୍ସଟ କ୍ଲାସ୍ରେ କ'ଣ କରିବା? ନେକ୍ସଟ କ୍ଲାସ୍ରେ କ'ଣ କରିବା ନା ଆଉ ଆମର ଯେଉଁ ବାକି ପଦ୍ୟ ଅଛି ତା ଡିସ୍କସନ୍ କରିବା। ତ ମୁଁ ଆଜି ଆଶା କରୁଛି ତୁମକୁ ଏଇ କମଳପତି ବିଷୟଟି ନାରୀ କବି କୁନ୍ତଳାକୁମାରୀ ସାବତଙ୍କ ଦ୍ୱାରା ଲିଖିତ କମଳପତି ତୁମକୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବ ଏବଂ ଯଦି ବୁଝି ନ ପାରିଥିବ ତଳେ କମେଣ୍ଟ କରିବ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।